ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ହିଁ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓରେ କ'ଣ ଅଛି ଜାଣିଛନ୍ତି? ତ ଥମ୍ବନେଲ୍ ଦେଖିକି ତ ଟିକେ ଟିକେ ମାନେ ଭାବୁଥିବେ, ହଁ, କିଏ ଆସିଛି ଘରକୁ। ତ ଫ୍ରେଣ୍ଡସ୍, ତ ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିବି ତ କିଏ ଆସିଛି ଆମ ଘରକୁ। ତ ଏବେ ଯିଏ ଆସିବେ ନା, ତ ମୁଁ ତାଙ୍କୁ ଆଣିବାକୁ ଏବେ ଯିବି। ତ ସେ ବାଟ ପାଇବେନି, ଆଜି ଫାର୍ଷ୍ଟ ଟାଇମ୍ ଆସିବେ ନା। ତ ମୋ ମ୍ୟାରେଜ୍ ପରେ ତ ମୁଁ ଏଠି ଆସିକି ଟିକେ ଡିଷ୍ଟାନ୍ସରେ ଆସିକି ରହୁଛି। ତ ଆଗରୁ ତ ରହୁଥିଲି ଯୋଉଟା ରହୁଥିଲି, ତ ଛାଡ଼, ଭିଡ଼ିଓରେ ହିଁ ଜାଣିପାରିବେ ଆପଣମାନେ, ତ ଡିଟେଲ୍ସ କହିବିନି। ତ ଏବେ ଯାଉ ତାକୁ ନେଇକି ଆସେ, ତ ଦେନ୍ ଜାଣିବେ। ଆଉ ତ ଚାଲି ମୁଁ ଏବେ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଏବେ ମୁଁ ଆସେ, ଦେନ୍ କଥା ହେବି ଆପଣମାନଙ୍କ ସହିତ। ବର୍ତ୍ତମାନ ଆମ ଘରକୁ ଆସିଯାଇଛନ୍ତି। ତ ଆଜି ଏତେ ଦିନ ପରେ ଆସିଛି, ମୋ ବର୍ଥଡେରେ ଆସିନଥିଲା, ତ ଏବେ ଆସିକି ପହଞ୍ଚିଲା। ମରିଗଲି, ମତେ କିସ୍ତି ଦେଇଦେଲା। ଆଉ ଆସ ଆସ ଘରକୁ ଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚୁଛି। ତ ଆଣିବାକୁ ଯାଇଥିଲି, ନେଇକି ଆସିଗଲି ତାକୁ। ତ ଏବେ ମୁଁ ଯିବି କିଚେନକୁ ଆଉ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ? ପନିର ମସଲା। ତ ଆଜିର ଖାଇବାରେ ସ୍ପେଶାଲ ହେଲା ପନିର ମସଲା। ତ ଏବେ ଚାଲନ୍ତୁ ଆପଣମାନେ ମୋ ସହିତ ଆମ କିଚେନକୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ପନିର ମସଲା ବନଉଛି। ତ ଆସନ୍ତୁ ଏବେ।
ତ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ପନିର ମସଲା। ତ ସେଥିପାଇଁକା ଏଠି କିଛି ପନିରକୁ ମୁଁ କାଟିକି ରଖିନେଇଛି। ତ ଫ୍ରେଣ୍ଡସ୍, ଏବେ ଗ୍ରେଭି ବନେଇବା ପାଇଁକା ଏଠି କିଛି ପିଆଜକୁ ମୁଁ ନେଇଯାଇଛି କାଟିକି। ତାପରେ ଏପଟେ କିଛି ଡାଲଚିନି, ଗୁଜୁରାତି ଆଉ କିଛି ତେଜପତ୍ରକୁ ରଖିଛି। ତ ତାପରେ ଏପଟେ ମୁଁ ଏଠି କାଜୁ ରଖିଛି, ଟମାଟୋ ବି ରଖିଛି, ତାପରେ ଏଠି କିଛି ରସୁଣ ରଖିନେଇଛି। ତ ଏବେ ଫ୍ରେଣ୍ଡସ୍, ମୁଁ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ କିଛି ଅଏଲ୍ ବି ଦେଇ ନେଇଛି। ତ ଏବେ ଆମେ ଆଡ଼୍ କରିବା ଯେଉଁ ସବୁ କାଟିକି ରଖିଥିଲେ ପିଆଜ, ଟମାଟୋ, ରସୁଣ, ଏସବୁ ଜିନିଷକୁ ଏବେ ପ୍ୟାନ୍ରେ ଆମେ ଦେଇନେବା। ତ ଦେଖନ୍ତୁ, ଏବେ ମୁଁ ଏଠି ଦେଇ ନେଉଛି ଏଗୁଡ଼ା ସବୁ। ବର୍ତ୍ତମାନ ଆମର ଏଠି ଯେଉଁ ପିଆଜ, ଟମାଟୋ ଆଉ ରସୁଣ ଏଠି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସେମ୍ ପ୍ୟାନ୍ରେ କିଛି ଅଏଲ୍ ଦେଇ ନେଇଛି ଆଉ କାଜୁକୁ ପକାଇ ନେଇଛି। ତ କାଜୁକୁ ହିଁ ହାଲକା ସା ଭାଜିବା, ବେଶୀ ହିଁ ଭାଜିବାନି। ତ ଏବେ କାଜୁ ହେଇଗଲାଣି, ତ ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଏସବୁର ଗୋଟେ ପେଷ୍ଟ ଆମେ ବନେଇ ନେବା। ତ ପ୍ୟାନ୍ରେ କିଛି ଅଏଲ୍ ଦେଇ ନେଇଥିଲି, ତ ଅଏଲ୍ ଗରମ ହେଇଯାଇଛି। ତ ଏଠି ମୁଁ ସବୁ ଯେଉଁ ଗୋଟା ମସଲା ରଖିଥିଲି ସବୁ ଆଡ଼୍ କରିନେଲି। ତ ଆମେ ଏବେ କ'ଣ କରିବା ନା, 30 ସେକେଣ୍ଡ ପର୍ଯ୍ୟନ୍ତ ଏ ଗୋଟା ମସଲାକୁ ଟିକେ ଏମିତି ତେଲରେ ଭାଜି ନେବା। ତ ଏବେ ଆଡ଼୍ କରିବି ମୁଁ ଯେଉଁ ପେଷ୍ଟ ରଖିଥିଲି ବନେଇକି, ସେ ପେଷ୍ଟକୁ ଏବେ ଆଡ଼୍ କରିନେବି। ସ୍ୱାଦ ଅନୁସାରେ କିଛି ଲୁଣ ଏଠି ଆଡ଼୍ କଲି। ତାପରେ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କଲି। ଦେନ୍ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ତ ଏବେ ମୁଁ ଆଡ଼୍ କରୁଛି ପନିର ମସଲା। ତ ଦେଖିପାରୁଥିବେ, 2 ଟେବୁଲ୍ ସ୍ପୁନ୍ ହିଁ ପନିର ମସଲା ଆଡ଼୍ କଲି। ତ ମସଲାକୁ ଆମକୁ ଫ୍ରାଏ କରିବାକୁ ହେବ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଯାକେ ମସଲାରୁ ଅଏଲ୍ ଅଲଗା ନ ହେଇଛି। ତ ଏଠି ଆମର ମସଲା ହେଇଗଲାଣି। ତ ଏବେ କ'ଣ କରିବା ନା, ଆମେ କିଛି ପାଣି ଆଡ଼୍ କରିନେବା। ତ ଆମେ ଯେହେତୁ ଟିକେ ଗ୍ରେଭି ରଖିବା, ପନିର ବି ଦେବା, ତ ସେଥିପାଇଁକା। ତ ଦେଖିପାରୁଥିବେ ମସଲାର କେତେ ବଢ଼ିଆ କଲର୍ ଆସିଯାଇଛି। ତ ଏବେ ମୁଁ ଏଠି କିଛି ପାଣି ଆଡ଼୍ କରିନେଉଛି। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏବେ ଫୁଟିବାକୁ ଛାଡ଼ି ନେବା। ଦେନ୍ 5 ମିନିଟ୍ ପରେ ଆମେ ପନିର ଆଡ଼୍ କରିବା। ପନିର ସବୁ ଦେଇସାରିଲା ପରେ ଆମେ ଏବେ କ'ଣ କରିବା ନା, ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ, ସବୁ ପନିର ମୁଁ ଏବେ ଦେଇ ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ହେଇଗଲାଣି। ତ ଏବେ ମୁଁ ଏଠି କିଛି ବଟର୍ ଆଡ଼୍ କଲି। ତ ଏବେ ଏଠି ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ ତାପରେ ଏଠି ମୁଁ ଆଡ଼୍ କରୁଛି କିଛି ଧନିଆ ପତ୍ର। ତ ଦେଖନ୍ତୁ, ତ ଏସବୁକୁ ଏବେ ଭଲସେ ମିଶାଇ ନେବା। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଥମ୍ବନେଲରେ ଦେଖିଥିଲେ କି ହଁ, ମୋ ରୁମ୍କୁ କିଏ ଆସିଛନ୍ତି କି, ଯୋଉଟା କି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ସିକ୍ରେଟ୍ ଥିଲା। ତ ଏବେ କିନ୍ତୁ ଚାଲ ସେୟାର କରିନେବା ଆପଣଙ୍କ ସହିତ। ତ ଏବେ କ୍ୟାମେରାଟାକୁ ଟିକେ ଏମିତି ବୁଲଉଛି, ତ ଦେଖନ୍ତୁ କିଏ।
ତ ଇଏ ହେଲେ ପୂଜା, ତ ଇଏ ମୋ ରୁମମେଟ୍ ଥିଲେ। ତ ଇଏ ଆ ସହିତ ମାନେ ବହୁତ ହି ବଢ଼ିଆ ବଣ୍ଡିଙ୍ଗ ଅଛି, ବହୁତ ହି ବଢ଼ିଆ ବଢ଼ିଆ ମେମୋରିଜ୍ ଅଛି। ମୁଁ ଯେତେବେଳେ ବିଫୋର୍ ମ୍ୟାରେଜ୍ ରହୁଥିଲି, ତ ମେସ୍ କରିକି ଆମେ ଯେତେବେଳେ ରହୁଥିଲୁ, ତ ଜାଣିଥିବେ ଯେ ଅନମ୍ୟାରିଡ୍ ମାନେ ଯେଉଁମାନେ ସବୁ ଥାଆନ୍ତି, ତ ବ୍ୟାଚଲର ଲାଇଫ୍ରେ ତ ବହୁତ ସାରା ମଜାମସ୍ତି ହୁଏ। ତ ଏବେ ପୂଜା ଆସିଛି ନା, ତ ମୁଁ ତାକୁ ମୋ ରିସେପସନ୍ର ଫଟୋ ସବୁ ଦେଖାଉଛି, ତ ସେ ଦେଖୁଛି। ତ ମୋ ରିସେପସନ୍ର ଫଟୋ, ମ୍ୟାରେଜ୍ର ଫଟୋ ତାକୁ ମୁଁ ଗୋଟେ ଅଲଗା ଗୋଟେ ଭିଡ଼ିଓରେ ଆଣିବି। ତ ଏବେ ଖାଲି ଜଷ୍ଟ ଖାଲି ଟିକେ ଦେଖି ନିଅନ୍ତୁ, କ୍ୟାମେରା ଖାଲି ବ୍ୟାକ୍ କରୁଛି, ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ତ ମୁଁ କେତେ ମୋଟି ଥିଲି ପୁରା, ମାନେ ଏଇ ଫଟୋରୁ ହିଁ ଜାଣିପାରୁଥିବେ କେତେ ମୋଟି। ବାପରେ, ଏଇ ପେଟ ନା ପାଣି ଟାଙ୍କି। ତ ଛାଡ଼, ତ ଏବେ ଦେଖନ୍ତୁ ଏମିତି। ତ ବାସ୍ ଏତିକି ହିଁ ଦେଖନ୍ତୁ, ଆର ଗୋଟେ ବ୍ଲଗ୍ ଗୋଟେ ଅଲଗା ଇଏରେ ହିଁ ଆସିବ। ଏ ମ୍ୟାଡ଼ାମ୍ ନା ମୋ ବର୍ଥଡେକୁ ଆସିନଥିଲେ, ତ ମୁଁ ଯେତେ କହିଲି ତାଙ୍କର କାମ ଥିଲା ଅଫିସ୍। ତ ଆଜି ତାର ଗୁରୁବାର, ଆଜି ତାର ଅଫ୍ ଅଛି, ତ ଆଜି ଆସିଛି। ତ ଏତେ ଠକ, ମାନେ ତାର ଆଗକୁ ତା ବର୍ଥଡେ ଅଛି, ତ ମତେ କହିଛି କି ହଁ ଦିଦି ଯିବ, ତ ଟୋଟାଲି ଯିବାର ନାହିଁ। ମୋ ବର୍ଥଡେକୁ ଆସିନଥିଲା, ମୁଁ ଯିବିନି। ତ ଆପଣମାନେ କହିବେ, ସେ ମୋ ବର୍ଥଡେକୁ ଆସିନଥିଲା, ତ ମୁଁ ଯିବି କି ନାହିଁ, ଏଇଟା କମେଣ୍ଟ କରିକି ମୋତେ ଜଣେଇବେ। ତ ବହୁତ ଜୋରସେ ମୋତେ ଭୋକ ହେଲାଣି, ତ ରୋଷେଇ ସରିଯାଇଛି, ତ ତା ପାଇଁକା ପୁରା କିଚେନରେ ପୁରା ଝାଳ ଫାଳ ହେଇକି, ତ ଦେଖିପାରୁଥିବେ ମୋ ହାଲତ କେମିତିଆ ଗଲା। ଖାଇବା ବନଉଛି ବନଉଛି ବନଉଛି, ପୁରା ଲେଟ୍ରେ ଉଠିଲି, ତ ସେଥିପାଇଁକା ଏତେ ସବୁ ଜିନିଷ ଲେଟ୍, ତ ମୁଁ ବି ଖାଇନି। ତ ଦେଖନ୍ତୁ କେତେ ଟାଇମ୍ ହେଲାଣି, ତ 2ଟା ପରେ ଆସିକି ହେଲାଣି। ତ ଟାଇମ୍ କେତେ ହେଇଛି ଜାଣି ହଉନି ରେ। 3ଟା ବାଜିବାକୁ 15 ମିନିଟ୍ ଅଛି, ଆମେ ଖାଇନୁ। ତ ଆସନ୍ତୁ ଏବେ ଆପଣମାନେ ଦେଖନ୍ତୁ ଆମର ଖାଇବା କ'ଣ କ'ଣ ସବୁ ବନା ହେଇଛି। ତ ବହୁତ ଭୋକ ହେଲାଣି, ତ ଚାଲିଯିବା ଖାଇବା ଏବେ।
ଆରେ ବାପରେ, ତ ପନିରର ଲୁକ୍ ହିଁ ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ଖାଇଲେ ହିଁ ଜଣାପଡ଼ିବ ଏଇଟା କେମିତି କ'ଣ ଲାଗୁଛି। ତ ଏଇଟା ବାଢ଼ି ନିଏ ମୁଁ ଜଲ୍ଦି ଜଲ୍ଦି, ଆଉ ମାନେ କଣ୍ଟ୍ରୋଲ କରି ହେଉନି, ଭୋକ ଜୋରସେ ହେଲାଣି ମୋତେ।
ଆମେ ଏବେ ମାନେ ଖାଇବା ପାଇଁକା ବସିଛୁ, ବହୁତ ଜୋରସେ ଭୋକ ହେଲାଣି। ତ ପୂଜାକୁ ତ ପ୍ରବଳ ବୋଧେ ଭୋକ ହେଲାଣି, 3ଟା ବାଜିବାକୁ ବସିଲାଣି। କ'ଣ ଖାଇକି ସକାଳୁ ଆସିଥିଲା କି ନାହିଁ, କହିଲା କି ହଁ ଖାଇକି ଆସିଥିଲି ଦିଦି। ତ ଦେଖଉଛି କ'ଣ କ'ଣ ସବୁ ଆଜି ମୁଁ ଖାଇବା ବନେଇଛି। ଜିରା ରାଇସ୍, ତ ଇଏ ପାମ୍ପଡ଼, ତାପରେ ଏଇଟା ପନିର, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ଇଏ ଗୋଟେ ମାନେ କୋବି ତରକାରୀ, ତ ଇଏ ଗୋଟେ ଭଜା ଅଛି, ଆଉ ଇଏ ଡାଲି, ଆଉ ଏଇଟା ହେଲା ଦହି ବୁନ୍ଦି। ତ ଦେଖନ୍ତୁ, ତ ଆର କେବେ ଗୋଟେ ରେସିପି ଗୋଟେ ଅଲଗା ଗୋଟେ କେବେ ଗୋଟେ ସେୟାର କରିବି। ତ ଆଜି ଟାଇମ୍ ହେଲାନି, ସେଥିପାଇଁ ସେୟାର କରିପାରିନି। ତ ବାସ୍ ଆଜି ଗୁରୁବାର ଅଛି, ତ ଏଇଭଳିଆ ଖାଇବା। ତ ଇଏ ରହିଲା ଆମ ପୂଜା ମ୍ୟାଡ଼ାମ୍, ଯିଏକି ମାନେ ବହୁତ ମାନେ ଜୋରସେ ତାଙ୍କୁ ଭୋକ ହେଉଛି, ସେ ଖାଇବା ପାଇଁକା ଖାଲି ୱେଟ୍ କରିଛନ୍ତି, କିନ୍ତୁ ମୁଁ ଖୋଇ ଦେଉନି, ମୁଁ ଖାଲି ଭିଡ଼ିଓ କରିବାରେ ରହିଛି। ତ କେତେବେଳେ ମାନେ ଭିଡ଼ିଓର କ୍ଲିପ୍ ମୁଁ ନେଇସାରିବି, ଦେନ୍ ସେ ଖାଇବେ। ମାନେ ଖାଲି ମୁଁ ଗୋ କହିବି ମାନେ ସେ ଖାଇ ଚାଲିବେ। ତ ଛାଡ଼, ଆପଣମାନେ କେହି ଖରାପ ଭାବିବେନି, ସେ ମାନେ ମୋ ରୁମମେଟ୍ ଥିଲା, ତ ମଜା କରୁଛି ମୁଁ ତା ସହିତ। ତ ସେମିତି ବି କିଛି ନାହିଁ। ତ ତାକୁ ଭୋକ ଲାଗୁନି, ବାସ୍ ଖାଲି କହୁଛି କି ଦିଦି ମୋତେ ଭୋକ ଲାଗୁନି, କିନ୍ତୁ ମୋତେ ଭୋକ ହେଲାନି, 3ଟା ବାଜିଗଲାଣି। ତ ପୂଜା ଏବେ କହିବ କି ଖାଇବା ମାନେ କେମିତିଆ କ'ଣ ଅଛି। ତ ଆଜି ଗୁରୁବାର ନା, ତ ସବୁ ସାଧା ସାଧା ବନେଇଛି। ତ ଗୋଟେ ବାର ଦେଖିକି ଆସିଥିଲା, ହଁ ଗୋଟେ ଚିକେନ ମଟନ ଆଣିକି ବନେଇବି, ସେ ଖାଇବ। ତ ତାକୁ ମାନେ ନନଭେଜ, ହଁ ସମସ୍ତଙ୍କୁ ତ ଭଲ ଲାଗେ କି ନନଭେଜ ଖାଇବେ, ତ ଗୁରୁବାର ତ ଆଜି ଚଳେଇ ନେଇ ହେଲା। ତ କିଛି କହୁନି, ତାକୁ ଲାଜ ଲାଗୁଛି ବହୁତ ଜୋରସେ, ସେ ହସିଲାଣି। ତ ଚାଲ, ଆପଣମାନେ ଯଦି ଲଞ୍ଚ କରିନେ ଯାଇ କରିନିଅନ୍ତୁ। ତ ଆମେ ଏବେ ଖାଇଲୁ, ବହୁତ ଭୋକ ଲାଗିଲାଣି।
ନାଇଁ ଦିଅନି, ମୁଁ କଣ ଗାଈ? ଦେଖିଲ କଣ
କହିଲୁ?
ଗାଈ ଭଳିଆ
ଭିଡିଓ ହଉଛି, କହିଲା ମୁଁ କଣ ଗାଈ, ଭାତ କାହିଁକି? ଆମେ ଯେତେବେଳେ ରହୁଥିଲୁ ହଷ୍ଟେଲରେ ରହୁଥିଲୁ, ବହୁତ ମଜା ହୁଏ।
ସେ ଯୋଉ ତରକାରୀ ନା କରନି, ପ୍ରେସର ଦେଇକି ଛୁଙ୍କ ମାରିକି ବଢିଆ ଲାଗେନି?
ମୁଁ କଣ କରେ, ସବୁ ପରିବା ପକେଇଦେବି, ତାକୁ ଗୋଟେ ପ୍ରେସର ମାରିଦେବି, ତାପରେ କରି ପାଉଡର ଆଉ ଟିକେ ପିଆଜ ପକେଇଦେବି, ଛୁଙ୍କ ମାରି ପୁରା ଘାଣ୍ଟି ଦେଇଥିବି ସବୁ।
ବଢିଆ ଲାଗେ।
ଏବେ ବି ସହିତ ସେ ଚାଲିଛି ଡେଲି ରାତିରେ। ଏବେ ପୁରା ଅଏଲ୍ ମାନେ ଟିକେ କମ୍ ଖାଇବା କରୁଛି ନା, ତ ସବୁ ଯାକ ପରିବା ପକେଇ ଦେଉଛି, ତାକୁ ପୁରା ସିଝେଇ ଦେଉଛି। କିଛି ନାହିଁ, ଟିକେ ନାକୁ ତେଲ ଆଉ ଟିକେ ଜିରା ପକେଇଦେବି, ଟିକେ କରି ପାଉଡର ପକେଇଦେବି, ତ ହେଲା ପୁରା ରେଡ଼ି ସେ ତରକାରୀ। ମୁଁ ଖାଇ ଖାଇ ମୋ ନଣନ୍ଦ ଥିଲେ, ତାଙ୍କୁ ବି ଶିଖେଇଦେବି। ଆଉ ପୂଜା ଆମର ନା ବଢ଼ିଆ ପୁରା ଯୋଉ ଦଳା ଦଳି କରନ୍ତିନି ଟମାଟୋ ଆଉ ବାଇଗଣ, ସେ କଣ କରିବ, ଟମାଟୋ ବାଇଗଣ ପୁରା ସେଖିଦେବ ଗ୍ୟାସରେ, ଜଣେ ଗ୍ୟାସରେ ସେଖିଦେବ ପୁରା ମସ୍ତ, ପୁରା କଞ୍ଚା ଲଙ୍କା ଚଟଣି ଏମିତି ଏମିତି ପୁରା ମଳି ପକେଇବ, ଆହା କି ବଢ଼ିଆ ଲାଗେ। ଟାଇମ୍ ନଥାଏ ନା।
ସେତେବେଳେ ପାଇଁ ଯାହା କଲେ ବି ବଢିଆ ଲାଗେ ଖାଇବା ପାଇଁ।
ଭୋକ ଲାଗୁଥିବ ପୁରା, ମାନେ ରାତିରେ ପୁରା ଯିଏ ଯେଝା ଯେଝା କାମ ସବୁ ଆସିକି, ତ ରାତିରେ ପ୍ରାୟ ହିଁ ଏଇଭଳିଆ ହିଁ ଖାଇବା ହୁଏ। ତ ପୁଣି କାମ ଫାମ ଅଛି, ତ ସମସ୍ତଙ୍କ ପଢ଼ାପଢ଼ି ସବୁ ଥାଏ। ତ ସିଟି ମାର ପ୍ରେସରରେ, ମୁଁ ବେଶୀ ପରିବା ସିଝେଇକି ସିଟି ମାରିଦିଏ, ତାପରେ ବଘାରିଦେବି। ତ ଇଏ ପୁରା ଶିଖି ସାଖି ଦେବେ, ଜଲ୍ଦି ଜଲ୍ଦି ଆସ ଖାଇଦେବା, ମନେ ଅଛି ନା? ବଢ଼ିଆ ଲାଗେ ସେତେବେଳେ। ମୁଁ ସତ କଥା କହୁଛି, ମୋ ସ୍ୱାମୀ ଯଦି ଭିଡ଼ିଓ ଦେଖିବ ମୋତେ ମାରିଦେବ। ମୁଁ ଆଉ ରହିବିନି, ଇଚ୍ଛା ହଉନି। ମୁଁ ଆଉ ଥରେ ଯିବି, ସେମାନଙ୍କ ପାଖରେ ନେଇକି ରହିବି। କେତେ ବଢ଼ିଆ ସେ ସବୁ ରହୁଛ ସତରେ। ଯେଉଁଦିନ ମନ ଦୁଃଖ ଥିବ, କାହିଁକି ବାହା ହଉଥିଲି କେଜାଣି, ମେସ୍ କାହିଁ ଛାଡ଼ିଲି। ସାଙ୍ଗ ହେଇକି ବୁଲିବାକୁ କେତେ ବଢ଼ିଆ ଲାଗେ ସବୁ। ସପିଂ ତ ବେଶୀ ମାର୍କେଟ ବିଲ୍ଡିଂ ଦୌଡ଼ୁ। ତ ଏଇଟା ଖାଇଲୁ ଦହି ବୁନ୍ଦିଟା। ମସ୍ତ, ଭଲ ଲାଗୁଛି ନା? ଏ ବାନିୟନ ପିନ୍ଧିଲେ କଲର୍ ଚେଞ୍ଜ ଟିକିଥାନ୍ତି। ତ ଆମେ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହଉଛୁ। ଟାଟା। ପିଲା ଜମା ବି ଖାଇନି, ସବୁ ଯାକ ଖାଇବା ଛାଡ଼ିକି ଯାଇଛି। ତାକୁ ଆଜି ସେ
ପେଟ ମୁଁ ସେତିକି ଖାଇବି ନା।
ଏଇଟା ପ୍ୟାକ୍ କରିବୁ, ରୁମକୁ ନେଇକି ଯିବୁ। ତ ପଲିଥିନରେ ପୁରେଇକିନା ଦେବି, ସେ ରୁମକୁ ନେଇକି ଯିବ, ଖାଇବ। ଦେଖ, ଟୋଟାଲି ବି ଖାଇନି, ସବୁ ଯାକ ଖାଇବା ହେଇ ଛାଡ଼ିଛି। ତ ମୋ ପ୍ଲେଟ୍ ଦେଖ, ମୋ ପ୍ଲେଟ୍ ପୁରା ଫାଙ୍କା। ମତେ ବହୁତ ଜୋରସେ ଭୋକ ହଉଥିଲା, ମୁଁ ଖାଇଦେଇଛି। କିଛି ଶୁଣିବିନି। ଏ ଦୀପି, ଜରି ବାହାର କର, ପୂଜା ନେଇକି ଯିବ। ଏଗୁଡ଼ା ସବୁ ଭରା ହବ, ସେ ନେଇକି ଯିବ, ରୁମରେ ଖାଇବ। ଗୋଟେ ପିଲା କିଛି ବି ଖାଇନି, ସେ ଭାତ ଫାତ ସବୁ ସେମିତି ଥୁଆ ହେଇଛି। ପାମ୍ପଡ଼ି ବି ଗୋଟେ ଦେଇଥିଲି, ସେଇଟା ଥୁଆ ହେଇଛି, ଟିକେ ଖାଇଛି। ତ ପେଟରେ କଣ ଜାଗା ନାହିଁ କି? ଖାଉନି କଣ ପାଇଁ?
ଡାଇଟିଂ କରୁଛି।
ଡାଇଟିଂ କରୁଛି, ଅଏଲି ଖାଇବା ଖାଉଛି, ଡାଇଟିଂ କରୁଛି। ତ କିଏ ତା ମୁଣ୍ଡରେ ଭୂତ ପୁରେଇଛି କେଜାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜା ମ୍ୟାଡ଼ାମ ଆମକୁ ଛାଡ଼ିକି ପଳେଇ ଯାଉଛନ୍ତି। ତ ଯେତେ ଅଟକେଇଲେ ବି ରହୁନି, ରହୁନି, ତ ଆଉ କ'ଣ କହିବି? ତ ରହିଥିଲେ ଆଜି ବହୁତ ସାରା ଆମେ ରିଲ୍ସ ବନେଇଥାନ୍ତୁ, ତ ବହୁତ ସାରା ମଜାମସ୍ତି କରିଥାନ୍ତୁ। ତାର ସେ ପୁରା ବଡ଼ ଲୋକ ହେଇଗଲାଣି, ସିଏ ଆଉ ଶୁଣୁନି। ସେ ଆଗରୁ ସେ ଯୁଗ ପଳେଇଲା, ଯୋଉ ଜମାନାରେ ମୁଁ ତା ପାଖରେ ରହୁଥିଲି, ରୁମମେଟ୍, ଗୋଟେ ଜାଗାରେ ଖାଉଥିଲୁ, ପିଉଥିଲୁ, ବସୁଥିଲୁ, ଶୋଉଥିଲୁ, ସବୁ କରୁଥିଲୁ।
ଏବେ ବି ସବୁ ସେମିତି ଅଛି, ନଥିଲେ ମୁଁ ଆସିନଥାନ୍ତି ହେଲା।
ତ ଦେଖନ୍ତୁ, ଆସ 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 ଆସ, ଯେତେ ଅଟକିଲେ ବି ରହୁନି। ତ ଚାଲ, ହଉ ଯା, ଛାଡ଼ିକି। Thank you. ମାଣ୍ଡୁ ରାଗିବ ଦେଖିଲେ ଭିଡ଼ିଓ, ମତେ କିସି ଦେଇଦେଲା ଭିଡ଼ିଓରେ। ମୁଁ ଆସିଯାଇଛି ଆପାର୍ଟମେଣ୍ଟର ତଳକୁ, ତ ପୂଜାକୁ ମୁଁ ଏବେ ଛାଡ଼ିବାକୁ ନେଉଛି। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆମ ପୂଜା ମ୍ୟାଡ଼ାମ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲେ। ତ କାଫି ବଢ଼ିଆ ଦେଖାହେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ, ଆଉ କମେଣ୍ଟ କରିକି ଯେମିତି ବି ହେଲେ ଜଣେଇବେ ଆଜିର ଖାଇବା ପିଇବା ଯେଉଁ ରେସିପି ଦେଖେଇଲି ନା ଆପଣମାନଙ୍କୁ, ତ ପନିରର ରେସିପି, ସେଟା କେମିତି କ'ଣ ଲାଗିଲା ପକ୍କା କହିବେ ମୋତେ। ତ ବର୍ଷା ଜୋରସେ ଷ୍ଟାର୍ଟ ହେଇଗଲାଣି, ଇଏ ତ ପୁରା ଜିଦ୍ଦି ଧରିଛି ଯିବ ବୋଲି। ତ ଚାଲ, ବାଏ ବାଏ ବାଏ। ରାସ୍ତା ଖରାପ। ପୂଜା କି ଗଳି ପକେଇଦେବ ନେଇକି ରସୁଲଗଡ଼ରେ। ମତେ ବର୍ଷାରେ ପୁରା ଓଦା କରି କରି ଆମକୁ ଛାଡ଼ିବାକୁ ଯାଉଛି। ଏଥିରେ ଗୋଟେ ଚାଲି ଜମା ନାହିଁ, ସେ ଓଦା ହଉଛି। ନାଇଁ, ଏଇଟା କ'ଣ ମୌସମର ମାନେ ବାରିଶ ସହିତ ମାଣ୍ଡୁ ତ ନାହିଁ।
ମୋ ମାଣ୍ଡୁ, ମୁଁ ଯାଉଛି ଦିଦି, ବାୟ।